ଜୟ ମା ତାରିଣୀ। ଆଜି ଆସୁନ୍ ଆମେ ଏନ୍ତା ଗୋଟେ ଜାଗାକେ ବୁଲିଯିମା, ଯେନ୍ ଜାଗା କି କଳାହାଣ୍ଡି ଜିଲ୍ଲା କୁହୁରା ଗାଁ ଠାରେ ଅବସ୍ଥିତ କେନ୍ଦୁମୁଣ୍ଡି, ଯେନ୍ନ କି ଅଛି ମା ତାରିଣୀଙ୍କର ଶକ୍ତିପୀଠ। ଆସୁନ୍ ଦେଖମା ଆଜି।
ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମତସ୍ୟେ ନମତସ୍ୟେ ନମତସ୍ୟୈ ନମୋ ନମଃ। ଜୟ ମା ତାରିଣୀ। ମା ଆଦିଶକ୍ତି ତାରିଣୀଙ୍କର ପୀଠ କେନ୍ଦୁମୁଣ୍ଡି କୁହୁରାଠାରେ ଅବସ୍ଥିତ। ଏହା ଗୋଲାମୁଣ୍ଡା ବ୍ଲକ, କଳାହାଣ୍ଡି ଜିଲ୍ଲାରେ ଅଛି। ଏହା କୁଡ଼ସୁର ଠାରୁ 4 କିଲୋମିଟର, ଚାନ୍ଦତରାରୁ 9 କିଲୋମିଟର ଆଉ ମହାଲିଙ୍ଗ ଠାରୁ 10 କିଲୋମିଟରରେ ରହିଛି। ମନ୍ଦିରର ଇତିହାସ ଦେଖିବାକୁ ଗଲେ 2006 ମସିହାରେ ମା ତାରିଣୀଙ୍କର ପୂଜାରୀ ଗୋବିନ୍ଦ ସାହୁଙ୍କୁ ମାଙ୍କ ସ୍ୱପ୍ନାଦେଶ ହୋଇ ଏହି ବରଗଛ ତଳେ ମା ପୂଜା ପାଉଛନ୍। ଆଉ ଦୁଇ ଜଣ ପୂଜାରୀ ଲକ୍ଷ୍ମଣ ଶବର ଓ ରାଧାମୋହନ ଶବର ମଧ୍ୟ ତାଙ୍କ ସହରେ ଅଛନ୍ତି। 2006ରେ ଭକ୍ତବନ୍ଧୁ ସାହୁ ନାମକ ଜଣେ ବ୍ୟକ୍ତି ତାଙ୍କର ମାନସିକ ପୂରଣ ହେବାରୁ ଏଠାରେ ଏ ମନ୍ଦିର ପ୍ରତିଷ୍ଠା କରିଥିଲେ। ଏହି ମନ୍ଦିରରେ ପ୍ରତ୍ୟେକ ମଙ୍ଗଳବାର ଦିନ ମାଙ୍କର ପୂଜା ହୋଇଥାଏ ଏବଂ ଗୋବିନ୍ଦ ସାହୁଙ୍କଠାରେ ମାଙ୍କର ଆବିର୍ଭାବ ହୋଇଥାଏ। ଏହାର ବ୍ୟତିରେକ ପ୍ରତିବର୍ଷ ଦଶହରା ଦଶମୀରେ ମା ଦୁର୍ଗାଙ୍କ ନବରାତ୍ରି, ଚୈତ ମାସନେ ପଣା ସଂକ୍ରାନ୍ତି ମହା ଆଡ଼ମ୍ବରରେ ପାଳନ କରାଯାଏସି। ଏ ଦିନ ମାନକେ ରାଜ୍ୟର ବାହାରୁ ବି ରାଜ୍ୟରୁ ଅନେକ ଲୋକ ଭକ୍ତମାନେ ଆସନ୍। ଚୈତ୍ର ପର୍ବ ଦିନେ ମା ଘୋଡ଼ାରେ ବସି ପ୍ରତ୍ୟେକ ଘର ଘର ପୂଜା ଅର୍ଚ୍ଚନା କରାଯାଇଥାଏ। ତାରପରେ ସେ ସନ୍ଧ୍ୟାରେ ମନ୍ଦିରକେ ଫେରିଥିସନ୍। ସକାଳ 8ରୁ 3ଟା ପର୍ଯ୍ୟନ୍ତ ମନ୍ଦିରରେ ପୂଜା ହୁଏ। ଆଉ ବ୍ୟତିରେକ ମା ତାରିଣୀଙ୍କର ମନ୍ଦିରରେ ଦଶହରା ଦଶମୀରେ ମା ଦୁର୍ଗାଙ୍କ ନବରାତ୍ର ଆଉ ଚୈତ ମାସରେ ପଣା ସଂକ୍ରାନ୍ତି ଧୁମଧାମରେ ପାଳନ ହେସି। ଆମର ଓଡ଼ିଶା ତଥା ଓଡ଼ିଶାର ବାହାରନୁନ୍ ବି ବହୁତ ଭକ୍ତ ଇ ମନ୍ଦିରକେ ଆସିଥିସନ୍। ଆଉ ପଣା ସଂକ୍ରାନ୍ତି ଦିନ ମା ଜିଅନ୍ତା ଘୋଡ଼ାରେ ବସିକରି ପ୍ରତ୍ୟେକ ଘର ଘରକେ ବୁଲିକରି ପୂଜା ଫେସନ୍। ତାପରେ ସନ୍ଧ୍ୟାରେ ସେ ମନ୍ଦିରକେ ଫେରସନ୍। ତ ପ୍ରତ୍ୟେକ ଦିନ ଆମର ଯେନ୍ ମଙ୍ଗଳବାର ଦିନ ଆଉ ମାନଙ୍କରେ ମା 8ରୁ 3ଟା ପତେ ପୂଜା ଖାଏସନ୍। ଏହି ମନ୍ଦିରରେ ଅନେକ ଭକ୍ତମାନେ ଯେନ୍ମାନେ କି ତାଙ୍କର ମନସ୍କାମନା ପୂରଣ ହେଇଛେ ବୋଲି କହେସନ୍, ତାଙ୍କର୍ ଠାନୁ ଆମେ ଶୁନିଛୁଁ। ବ୍ୟତିରେକ ମା ତାରିଣୀଙ୍କର ମନ୍ଦିରରେ ଦଶହରା ଦଶମୀରେ ମା ଦୁର୍ଗାଙ୍କ ନବରାତ୍ର ଆଉ ଚୈତ ମାସରେ ପଣା ସଂକ୍ରାନ୍ତି ଧୁମଧାମରେ ପାଳନ ହେସି। ଆମର ଓଡ଼ିଶା ତଥା ଓଡ଼ିଶାର ବାହାରନୁନ୍ ବି ବହୁତ ଭକ୍ତ ଇ ମନ୍ଦିରକେ ଆସିଥିସନ୍। ଆଉ ପଣା ସଂକ୍ରାନ୍ତି ଦିନ ମା ଜିଅନ୍ତା ଘୋଡ଼ାରେ ବସିକରି ପ୍ରତ୍ୟେକ ଘର ଘରକେ ବୁଲିକରି ପୂଜା ଫେସନ୍। ତାପରେ ସନ୍ଧ୍ୟାରେ ସେ ମନ୍ଦିରକେ ଫେରସନ୍। ତ ପ୍ରତ୍ୟେକ ଦିନ ଆମର ଯେନ୍ ମଙ୍ଗଳବାର ଦିନ ଆଉ ମାନଙ୍କରେ ମା 8ରୁ 3ଟା ପତେ ପୂଜା ଖାଏସନ୍। ଏହି ମନ୍ଦିରରେ ଅନେକ ଭକ୍ତମାନେ ଯେନ୍ମାନେ କି ତାଙ୍କର ମନସ୍କାମନା ପୂରଣ ହେଇଛେ ବୋଲି କହେସନ୍, ତାଙ୍କର୍ ଠାନୁ ଆମେ ଶୁନିଛୁଁ। ଆଉ।